ଅନୁଷ୍ଠିତ ହେଲା ଉତ୍ତର ଓଡ଼ିଶା ସହୋଦୟ ସ୍କୁଲ ସଂଘର ସ୍ୱତନ୍ତ୍ର କର୍ମଶାଳା। ପରସ୍ପର ମଧ୍ୟରେ ସହଯୋଗ ଭିତ୍ତିରେ ଶୈକ୍ଷିକ ପରିବେଶ ସୃଷ୍ଟି ଓ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଉପରେ ଉପସ୍ଥିତ ପ୍ରତିନିଧିଙ୍କ ଗୁରୁତ୍ୱାରୋପ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଶିକ୍ଷାନୀତିରେ ପରିଚାଳିତ ବିଦ୍ୟାଳୟଗୁଡ଼ିକୁ ନେଇ ଗଠିତ ଉତ୍ତର ଓଡ଼ିଶା ସହୋଦୟ ସ୍କୁଲ ସଂଘର ଏକ କର୍ମଶାଳା ସ୍ଥାନୀୟ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ପ୍ରଭୃତି ଜିଲ୍ଲାରୁ 25 ଗୋଟି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ସାଙ୍ଗକୁ ସାମୂହିକ ଭାବେ ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶ ଦିଗରେ କାର୍ଯ୍ୟ କରିବା ଉପରେ ସମସ୍ତେ ସହମତି ପ୍ରକାଶ କରିଥିଲେ। ବିଶେଷ ଭାବେ ପରସ୍ପର ମଧ୍ୟରେ ପ୍ରତିଯୋଗୀ ମନୋଭାବକୁ ଦୂରେଇ ସହଯୋଗ ଭିତ୍ତିରେ ଶୈକ୍ଷିକ ପରିବେଶ ସୃଷ୍ଟି ଓ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଉପରେ ଉପସ୍ଥିତ ବିଭିନ୍ନ ସ୍କୁଲର ପ୍ରତିନିଧିମାନେ ଗୁରୁତ୍ୱାରୋପ କରିଥିଲେ। ଉତ୍ତର ଓଡ଼ିଶା ସହୋଦୟ ସ୍କୁଲ ସଂଘର ସଭାପତି ତଥା ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶିକ୍ଷାବିତ୍ ସୁଧାଂଶୁ ଶେଖର ପଣ୍ଡା ଏହି କର୍ମଶାଳାରେ ଅଧ୍ୟକ୍ଷତା କରିବା ସହିତ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝରରେ ଯେତିକି ସିବିଏସ୍ଇ ସ୍କୁଲ ଅଛି, ସେଇ ସିବିଏସ୍ଇ ସ୍କୁଲ ମାନଙ୍କୁ ଗୋଟେ ସଂଗଠନ, ସିବିଏସ୍ଇ ସ୍କୁଲ ମାନଙ୍କର ଗୋଟେ ସଂଗଠନ ରହିଛି, ଯାହାକୁ ଆମେ ସହୋଦୟ ବୋଲି କହୁଛୁ। ସହୋଦୟ କହିଲେ ସାଥିରେ ଉଦୟ ହେବା ବା ରାଇଜ୍ ଟୁଗେଦର। ତେଣୁ ଆମର ଯେତିକି ସିବିଏସ୍ଇ ସ୍କୁଲ ଅଛି, ଆମେ ପ୍ରିନ୍ସିପାଲ ମାନେ ଏଠି ଆସି ସମସ୍ତେ ମିଳିତ ହେଇଛୁ ଏବଂ ଏହାର ମୁଖ୍ୟ କାମ ହେଉଛି ଯେତିକି ସ୍କୁଲ ଆମ ଅଣ୍ଡରରେ ବା ଏଇ ସହୋଦୟ ସଂଗଠନରେ ସଭ୍ୟ ହେଉଛନ୍ତି, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ତାଙ୍କର ଏକ୍ଜାମ୍ କେମିତି ଗୋଟିଏ ସିଷ୍ଟମରେ ଆମେ ଏକ୍ଜାମ୍ କେମିତି କଣ୍ଡକ୍ଟ କରିବା, ସବୁ ପିଲାମାନେ ଗୋଟିଏ ପ୍ରକାର ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ତା ସହିତ ଯେଉଁ ସ୍କୁଲରେ ଭଲ ପ୍ରିନ୍ସିପାଲ ଅଛନ୍ତି ବା ଭଲ ଟିଚର ଅଛନ୍ତି, ସେମାନଙ୍କୁ ନେଇ ଅନ୍ୟ ସ୍କୁଲମାନେ କେମିତି ୟୁଟିଲାଇଜ୍ କରି ଅଧିକ ଜ୍ଞାନ ହାସଲ କରିବେ, ଟିଚର୍ସମାନଙ୍କୁ କେମିତି ଟ୍ରେନିଂ ଦେଇହେବ। ତା ଛଡ଼ା ଆମର ଯେଉଁମାନେ ଭଲ ପ୍ରିନ୍ସିପାଲ ଅଛନ୍ତି, ସେମାନେ ମଧ୍ୟ ଆମ ଟିଚର୍ସମାନଙ୍କୁ କେମିତି ଟ୍ରେନିଂ ଦେବେ ଏବଂ ଆମମାନଙ୍କ ଭିତରେ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଭଲ ଜାଏଣ୍ଟ ପିଲା, ଯେଉଁ ଗିଫ୍ଟେଡ୍ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଆମେ ଆଉ ଭଲ ଫ୍ୟାସିଲିଟି ଦେଇକି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ସ୍ପିରିଟ୍, ପ୍ରତିଯୋଗିତାର ଗୋଟେ ତାଙ୍କର ମନୋଭାବ କେମିତି ଆମେ ବଢ଼େଇ ପାରିବା, ଏଇଟା ହେଉଛି ସହୋଦୟର କାମ। ଏବଂ ସବୁ ସ୍କୁଲ ଆମେ ମିଶିକି ଆମର ଯେତିକି ପିଲା ଅଛନ୍ତି, ଏଇଟା ହେଉଛି ଗୋଟେ ଅମ୍ବ୍ରେଲା, ଗୋଟେ ଛତା ତଳେ କାମ କରିବେ। ସବୁ ପିଲାମାନଙ୍କ ଭିତରେ କମ୍ପିଟିସନ୍ ରହିବ, ସବୁ ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ସିଷ୍ଟମର ଏକ୍ଜାମ୍ ରହିବ ଏବଂ ସେଥିରେ ପିଲାମାନେ ବେଶୀ ବେନିଫିଟେଡ୍ ହେବେ। ତା ସହିତ ମଧ୍ୟ ଟିଚର୍ସମାନଙ୍କ ଟ୍ରେନିଂ ରହିବ, ଗୋଟେ ପ୍ରକାର ପରୀକ୍ଷା ସିଷ୍ଟମ ରହିବ, ଗୋଟେ ପ୍ରକାର ଛୁଟି ସିଷ୍ଟମ ରହିବ ଏବଂ ଇୟରଲି ଯେଉଁ କ୍ୟାଲେଣ୍ଡର ଆମେ ବନାଉଛୁ, ଇଏ ସବୁ ସିବିଏସ୍ଇ ସ୍କୁଲ ମାନଙ୍କରେ ଗୋଟିଏ ପ୍ରକାର ସିଷ୍ଟମ ରହିବ। ଏଇଟା ହେଉଛି ସହୋଦୟର କାମ ଏବଂ ସାରା ଭାରତରେ ଏହି ପ୍ରକାର ଅନେକ ସହୋଦୟ କମ୍ପ୍ଲେକ୍ସ ଅଛି ବା ସହୋଦୟ ସଂଗଠନ ଅଛି ଏବଂ ଏହା ହେଉଛି ସହୋଦୟର ଯେତିକି ଆମର ସିବିଏସ୍ଇ ସ୍କୁଲ ମାନଙ୍କ ଭିତରେ ଗୋଟେ ସୁସମ୍ପର୍କ, ସେୟାରିଂ ଆଉ ଗୋଟେ ଭଲ ଗୋଟେ ଆମେ ସମଭାବାପନ୍ନ ହେଇକି କାମ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ସଂଘର ସମ୍ପାଦିକା ବାରିପଦା ବିବେକାନନ୍ଦ ବିଦ୍ୟାଳୟର ଅଧ୍ୟକ୍ଷା ବୀଣା ଦାସ ସଂଗଠନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଯୁଗ୍ମ ସମ୍ପାଦକ ସନ୍ନ୍ୟାସୀ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଉଁଝରରୁ କିରଣବାଲା ସାହୁ, ଜୟନ୍ତୀ ହୋତା, ରଞ୍ଜନ କୁମାର କର, ହିମାଂଶୁ ଶେଖର ଘଡ଼େଇ, ମୟୂରଭଞ୍ଜରୁ ଫାଦର ରାଜେଶ ଚାକୋ, କୃତିବାସ ଦାସ, ଫାଦର ବିର୍ଘେଶ, ବିଷ୍ଣୁ ଅଗ୍ରୱାଲ, ଭଦ୍ରକରୁ ଜିନି ଜୋସେଫ, ସୃଷ୍ଟିଧର ଦେବତା, ପିସି ମାଲି ପ୍ରମୁଖ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।